ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱପ୍ରିୟ କାନୁନଗୋ, ରହିଛନ୍ତି ମାନବିକ ଅଧିକାର କର୍ମୀ। ସାର୍, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ଏହା ସହିତ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ବି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉ ନାହିଁ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଏବଂ ବଡ଼ ଖବର ସମ୍ପାଦକ ଯିଏ ରହିଛନ୍ତି, ସିଧାସଳଖ ଏହା ତାଙ୍କ ମାନବିକ ଅଧିକାରର ମଧ୍ୟ କ୍ଷୁଣ୍ଣ ହୋଇଛି। କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
ମାନବିକ ଅଧିକାର କ୍ଷୁଣ୍ଣ ହେଇଛି କଣ, ଏ କଣ ସାଧାରଣ କଥା? ଜଣଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି, ଆଗରୁ ଦୁଇ ଦୁଇ ଥର ସେ
ଅସ୍ତ୍ରୋପଚାର ସରିଛି ତାଙ୍କର,
ସର୍ଜରୀ ହେଇଛି, ତେଣୁ ତାଙ୍କର ସ୍ୱାସ୍ଥ୍ୟଗତ ଯୋଉ ସମସ୍ୟା ବର୍ତ୍ତମାନ ଉପୁଜୁଛି, ଏଇଟା ଗୋଟେ ଇମିଡିଏଟ ଅର୍ଜେନ୍ସି ରହିଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର ଏବଂ ତାଙ୍କର କୌଣସି ପ୍ରକାରର ଯେମିତି କ୍ଷତି ନହବ, ତାଙ୍କର ଜୀବନ ପ୍ରତି କୌଣସି ପ୍ରକାରର କ୍ଷତି ନହବ, ବିପଦ ନ ରହିବ, ତାକୁ ସମସ୍ତ ପ୍ରକାରର ଦାୟିତ୍ୱ ବର୍ତ୍ତମାନ ହଉଛି ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାର ୟାକୁ ଅତି ଗୁରୁତ୍ୱର ସହିତ ଗୁରୁତର ଭାବରେ ନେବା ଦରକାର। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ, ଏକ୍ସପର୍ଟାଇଜ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ, ସେଇଟାକୁ ପୁରାପୁରି ସୁନିଶ୍ଚିତ କରିବା ଦରକାର। ଏଇଟା ଗୋଟେ ସାଧାରଣ କଥା ନୁହେଁ, ମାମୁଲିର କଥା ନୁହେଁ, ଜଣଙ୍କର ଜୀବନର କଥା। ଏବଂ ପୁଣି ଜୀବନର କଥା ହଉଛି କଣ ନା, ଯେତେବେଳେ ଜୁଡିସିଆଲ କଷ୍ଟଡିରେ ରହିଛନ୍ତି, ବିଚାର ବିଭାଗୀୟ ଇଜଲାସରେ, ବିଚାର ବିଭାଗୀୟ ହାଜତରେ ଯେତେବେଳେ ରହିଛନ୍ତି, ଯଦି ତାଙ୍କର କୌଣସି କ୍ଷତି ହୁଏ, ଯେମିତି ଷ୍ଟାନ ସ୍ୱାମୀଙ୍କର ମୃତ୍ୟୁ ଘଟିଲା, ତାକୁ ଆମେ ଇନଷ୍ଟିଟ୍ୟୁସନାଲ ମର୍ଡର ବୋଲି କହୁଛୁ। ତେଣୁ ଯଦି ଅର୍ଦ୍ଧେନ୍ଦୁଙ୍କର କୌଣସି ପ୍ରକାରର ସମସ୍ୟା ସୃଷ୍ଟି ହୁଏ, ସେଥିପାଇଁ କି ପୁରା ଏଇଟା ଗୋଟେ ଇନଷ୍ଟିଟ୍ୟୁସନାଲ କ୍ଷତି, institutional responsibility, institutional omission commission ବୋଲି ଆମେ କହିବୁ।
ନିହାତି ଭାବେ ଆଉ ଗୋଟିଏ କଥା ଶ୍ରୀଯୁକ୍ତ କାନୁନଗୋ, ଯେଉଁଭଳି ଗତକାଲି ତାଙ୍କୁ କୋର୍ଟରେ ହାଜର କରାଯିବା ସମୟରେ ବଡ଼ ଖବର ଅଫିସରେ ଜିଏସଟି ଆସି ରେଡ୍ କରିଥିଲେ ଏବଂ ଜିଏସଟି ଆସି ପଚରାଉଚରା କରିଥିଲେ। ଜିଏସଟି ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସିଧାସଳଖ ଆମମାନଙ୍କର ଗୋଟିଏ ପ୍ରତିକ୍ରିୟା ଥିଲା, ବରିଷ୍ଠ ଅଧିକାରୀମାନେ କେହି ନାହାନ୍ତି, ଆପଣମାନେ ପରବର୍ତ୍ତୀ ସମୟରେ କରିବେ। କିନ୍ତୁ ଗୋଟେ ପ୍ରକାର ଜୋର ଜବରଦସ୍ତ ସେମାନେ କାର୍ଯ୍ୟ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା।
ଏଇଟା ହଉଛି ମାନେ ଗୋଟେ ଯେମିତି ଗୋଟେ ରେକରିଂ ଫେନୋମେନା ହଉଛି, ମାନେ ବିଗ ବ୍ରଦରିଜିମ। ଆପଣ ସବୁ କଥା ଉପରେ ସବୁ ଯେତେବେଳେ ଶାସନ ଆଉ ଶାସକ ତାର ପ୍ରକୃତରେ ସାଧାରଣ ଜନତାଙ୍କୁ ଉପଯୁକ୍ତ ସେବା ନ ଦେଇପାରେ, ତାର ଯାହା ଦାୟିତ୍ୱ, ତାର ଯାହା ମୌଳିକ କର୍ତ୍ତବ୍ୟ, ତାର ଯୋଉ ତାକୁ ସିଏ ଠିକ ଭାବରେ ପାଳି ନପାରେ, ସେତେବେଳେ ଏଇ ସବୁ ଆମ୍ପୁଡି ବିଦାରି ହେଇକିରି ଯିଏ ତାଙ୍କ ସମ୍ପର୍କରେ କହିଲା, ତାଙ୍କ ଉପରେ ପ୍ରଶ୍ନ ଉଠେଇଲା, ତାଙ୍କୁ ଏଇଭଳି ଭାବରେ ଅପମାନିତ କରିବା, ତାଙ୍କୁ ଜେଲ ଦବା, ତାଙ୍କୁ ପୋଲିସ ଲଗେଇକିରି ନିର୍ଯାତନା ଦବା, ତାଙ୍କ ମର୍ଯ୍ୟାଦା ହାନି କରିବା, ଏଇଭଳି ଏଇ ଯୋଉ ପୋଲିସ ରେଡ୍ କରେଇବା, ଏଗୁଡାକ ହଉଛି ବର୍ତ୍ତମାନ ଗୋଟେ ବଡ ମାନେ ବଡ ସାଂଘାତିକ କଥା ହେଇଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଇ ଯୋଉ କଥା ବର୍ତ୍ତମାନ ଅନୁସନ୍ଧାନକାରୀ ସଂସ୍ଥାକୁ ଯେଭଳି ଭାବରେ ଅପବ୍ୟବହାର କରାଯାଉଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଏବଂ ଏଇଟା କେବଳ ଆପଣ କଣ ଅର୍ଦ୍ଧେନ୍ଦୁ ବାବୁଙ୍କ କ୍ଷେତ୍ରରେ ଆରମ୍ଭ ହେଇଛି ନୁହେଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମଗ୍ର ଆମ ଦେଶ ଭିତରେ ବିଭିନ୍ନ ସ୍ଥାନରେ ସେମିତି ସବୁ ଯେତେକ ଅନୁସନ୍ଧାନକାରୀ ସଂସ୍ଥା ରହିଛି, ସେମାନଙ୍କୁ ଏଇଭଳି ଭାବରେ ଅପବ୍ୟବହାର କରାଯାଉଛି। ଯୋଉମାନେ ବିରୋଧୀ ମତ ଦଉଛନ୍ତି, ଯୋଉମାନେ କ୍ଷମତା ସହିତ କ୍ଷମତାକୁ ସମାଲୋଚନା କରୁଛନ୍ତି, ଯୋଉମାନେ କ୍ଷମତାକୁ ପ୍ରଶ୍ନ କରୁଛନ୍ତି, ଯୋଉମାନଙ୍କର ଗୋଟେ ଅଭିବ୍ୟକ୍ତିର ସ୍ୱାଧୀନତା ରହିଛି, ସ୍ୱାଧୀନତାକୁ ସେମାନେ ଯଥାଯଥ ଭାବରେ ପ୍ରୟୋଗ କରୁଛନ୍ତି, ସେମାନଙ୍କ ଉପରେ ପୁରାପୁରି ଭାବରେ ଏଇଭଳି ଭାବରେ ଆକ୍ରମଣ ହଉଛି। ଆଉ ଏଇ ଆକ୍ରମଣର ଗୋଟେ ବଡ କାରଣ ହଉଛି ଯେ ଏମାନେ ଯୋଉ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଯାଉଛନ୍ତି, ଏମାନଙ୍କର ସାମ୍ବିଧାନିକ ଯୋଉ ଦାୟିତ୍ୱବୋଧ ରହିଛି, ସେ ଦାୟିତ୍ୱକୁ ଏମାନେ ଠିକ ଭାବରେ ପାଳନ କରିପାରୁନାହାନ୍ତି। ଆପଣ ଦେଖିବେ ଯେ ଏଠି ଯେମିତି ଆପଣମାନେ ଆଲୋଚନା କିଛି ସମୟ ପୂର୍ବରୁ କରୁଥିଲେ, ଧରନ୍ତୁ ମାଲକାନଗିରି ଅଞ୍ଚଳରେ ଜାପାନୀ ଏନସେଫାଲାଇଟିସ୍ କଥା କୁହନ୍ତୁ, ଆମର ଏପଟରେ ସୁକିନ୍ଦା ଅଞ୍ଚଳରେ ସେ ଯୋଉ ମାନେ ବୁଭୁକ୍ଷୁ ପରିସ୍ଥିତି ଭଳିଆ କଥା କୁହନ୍ତୁ। ଆପଣ ଦେଖିଛନ୍ତି ଏଇ କିଛି ଦିନ ତଳେ ଜଣେ ଭଦ୍ରଲୋକ ସେ ଥାନା ଆଗରେ କିଭଳି ଭାବରେ ଆତ୍ମାହୁତି ଦେଲେ। ତେଣୁ ଏସବୁ ଗୁଡାକ କଣ ଦେଖଉଛି? ଏଗୁଡାକ ଦେଖଉଛି ଯେ ଗୋଟେ ଶାସନ କ୍ଷେତ୍ରରେ ଏମାନଙ୍କର ଯୋଉ ବିଫଳତା ରହିଛି, ଏମାନେ ଯେ ଠିକ ଭାବରେ ସାଧାରଣ ଲୋକଙ୍କର ସେବା, ଉପଯୁକ୍ତ ସେବା ଦେଇ ପାରିବା କଥା। ଆପଣ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ଅତ୍ୟନ୍ତ ଖରାପ ରହିଛି, ଏଇଟା ଗୋଟେ ପୁରାପୁରି ବେପାର ଚାଲିଛି। ଶିକ୍ଷା କ୍ଷେତ୍ରରେ ଏଇ ଗତକାଲି ମୁଁ ଦେଖିଛି, ମାନେ ପିଲାମାନେ ସବୁ ଯୋଉମାନେ ଇଞ୍ଜିନିୟରିଂ ପିଲା 2018 ମସିହାରୁ ସେମାନେ ପାସ୍ କରିସାରିଲେଣି। 2018 ମସିହାରୁ ଏପର୍ଯ୍ୟନ୍ତ ତାଙ୍କର ସେ ସାର୍ଟିଫିକେଟ ପାଉନାହାନ୍ତି, ବର୍ଷ ବର୍ଷ ଧରିକି।
ନିହାତି ରାଜ୍ୟ ସରକାରଙ୍କର ଏଇଭଳି ଭାବରେ ଦୋଷ ଦୁର୍ବଳତା କଥା ଯଦି ଆରମ୍ଭ କରିବା, ଗୋଟେ ଦିନ ମଧ୍ୟ ହୋଇଯିବ, କିନ୍ତୁ ସରିବ ନାହିଁ ପ୍ରସଙ୍ଗ। କିନ୍ତୁ ବିଶ୍ୱପ୍ରିୟ ସାର୍, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ରହିବ। ଯେତେବେଳେ ଗତକାଲି ଇଓଡବ୍ଲ୍ୟୁ ଅଫିସ ସାମ୍ନାରେ ମୋର ସହଯୋଗୀମାନେ ବା ବଡ଼ ଖବରର ଅନେକ ସାମ୍ବାଦିକ ରହିଥିଲେ, ଏହା ସହିତ ଅନ୍ୟ ସାମ୍ବାଦିକମାନେ ମଧ୍ୟ ରହିଥିଲେ, ଯେଉଁମାନେ ବଡ଼ ଖବର କର୍ମକର୍ତ୍ତା ନୁହନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସି ସେଠାରେ ସାମିଲ ହୋଇଥିଲେ, ସେମାନଙ୍କୁ ଯେତେବେଳେ ଜଣେ ଇଓଡବ୍ଲ୍ୟୁର ଅଫିସର ଆସି ଧମକ ଚମକ ଦେଉଛନ୍ତି, ଉଠିଯିବା ପାଇଁ ବାଧ୍ୟ କରୁଛନ୍ତି, ଏ ଘଟଣାକୁ ଆପଣ କିଭଳି ଦେଖିବେ?
ଏଇ ଘଟଣାକୁ କେମିତି ଦେଖିବି?
ଗଣତନ୍ତ୍ର ଉପାୟରେ କଣ ଜଣେ ସିଧାସଳଖ ବସି ସେଠାରେ ନିଜର ଦାବି ଉପସ୍ଥାପନ କରିପାରିବ ନାହିଁ ନା ଆନ୍ଦୋଳନ କରିପାରିବ ନାହିଁ?
ମାନେ କିଏ ସେମାନେ? ଏଇ ଯୋଉ ମାନେ ଆସିକି ଧମକ ଚମକ ଦଉଛନ୍ତି, ସେମାନେ କିଏ? ତାଙ୍କର ଯୋଉ ଲକ୍ଷ୍ମଣ ରେଖା ରହିଛି, ତାଙ୍କର ଯୋଉ ଆଇନର ଲକ୍ଷ୍ମଣ ରେଖା ରହିଛି, ସେମାନେ ତାକୁ ପୁରାପୁରି ଅତିକ୍ରମଣ କରୁଛନ୍ତି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। କହିବି କଣ, ମୁଁ ଅତ୍ୟନ୍ତ ଚିନ୍ତିତ, ଉଦ୍ବିଗ୍ନ ଏବଂ ସବୁବେଳେ ମୋ ମନରେ ଏଇ ପ୍ରଶ୍ନ ଆସେ ଯେ ଆମର ଯୋଉ ଗଣତାନ୍ତ୍ରିକ ଅଧିକାର ରହିଛି, ଆମେ ସାଧାରଣ ମଣିଷ ହିସାବରେ ଆମର ଯୋଉ ସ୍ୱାଧୀନତା ରହିଛି, ଆମେ ପ୍ରତିବାଦ କରିପାରିବୁ ଏବଂ ଆମର ଯୋଉ ଲକ୍ଷ୍ମଣ ରେଖା ଭିତରେ ଆମେ ଯେତେବେଳେ କାମ କରୁଛୁ, ସେତେବେଳେ ଏମାନେ ଯୋଉ ରାଷ୍ଟ୍ର ସତ୍ତା ଭିତରେ ଅଛନ୍ତି, ସେ ଯିଏ ହଉ, ସେ ପୋଲିସ ଡିଜି ହୁଅନ୍ତୁ, କଣ ସେ ଯୋଉ ଇକୋନୋମିକ ୱିଙ୍ଗର ସେ ଯିଏ ସବ ଇନ୍ସପେକ୍ଟର ହୁଅନ୍ତୁ, ଡିଏସପି ହୁଅନ୍ତୁ, ଏସପି ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେ ବଡ ପଦ ପଦବୀରେ, ଯେତେ ଉଚ୍ଚ ପଦ ପଦବୀରେ ରହିଲେ ମଧ୍ୟ ସେମାନଙ୍କର ସମସ୍ତଙ୍କ ପାଇଁକି ଗୋଟେ ଲକ୍ଷ୍ମଣ ରେଖା ରହିଛି। ଆମେ ସାଧାରଣ ମଣିଷ ପାଇଁକି ଯେତିକି ଅଛି, ତାଙ୍କ ପାଇଁକି ତାଠାରୁ ଅଧିକ ରହିଛି। ଆମର ତ ତଳେ ରହିଲା ମାଟି, ଉପରେ ରହିଲା ଆକାଶ। ତେଣୁ କିନ୍ତୁ ତାଙ୍କ ପାଇଁକି ଅନେକ ଆଚରଣ ସଂହିତା ଠାରୁ ଆରମ୍ଭ କରିକିରି ସାମ୍ବିଧାନିକ ଦାୟିତ୍ୱ ରହିଛି ଏବଂ ଆମର ମୌଳିକ ଅଧିକାରକୁ ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ। ଆମେ ଯେତେବେଳେ ଆମର ବ୍ୟକ୍ତି ସ୍ୱାଧୀନତାକୁ, ଆମେ ଯେତେବେଳେ ଅଭିବ୍ୟକ୍ତିର ସ୍ୱାଧୀନତାକୁ, ଆମେ ଯେତେବେଳେ ଆମର ଏକାଠି ହେବା ପାଇଁକି ଯୋଉଟା ଆମର ଫ୍ରିଡମ ରହିଛି, ସ୍ୱାଧୀନତା ରହିଛି, ଆମେ ତାକୁ ଯେତେବେଳେ ପ୍ରୟୋଗ କରୁଛୁ, ସେ ପ୍ରୟୋଗକୁ ସୁନିଶ୍ଚିତ କରିବା ପାଇଁକି ଯଦି ବରଂ ଅନ୍ୟମାନେ କେହିମାନେ ଯଦି ସେଠି ଆତଙ୍କ ସୃଷ୍ଟି କରନ୍ତି, ତାଙ୍କୁ କିଭଳି ଭାବରେ ବନ୍ଦ କରିକି ଆମେ ଆମର ପ୍ରତିବାଦ କରିପାରିବୁ, ଆମେ ଆମର ଲକ୍ଷ୍ମଣ ରେଖା ଭିତରେ ଆମେ ପ୍ରତିବାଦ କରିପାରିବୁ, ସେଇଟାକୁ ସୁନିଶ୍ଚିତ କରିବା ବରଂ ତାଙ୍କର ଦାୟିତ୍ୱ। ଆମକୁ ଧମକ ଚମକ ଦବା ତାଙ୍କର କର୍ତ୍ତବ୍ୟ।
ସାର୍, ଆପଣଙ୍କୁ ଲାଗୁଛି ସେ ତାଙ୍କ ଦାୟିତ୍ୱ ଠିକ ଭାବରେ ଜାଣିଛନ୍ତି? ଯଦି ଦାୟିତ୍ୱ ଠିକ ଭାବରେ ଜାଣିଥାନ୍ତେ, ଇଓଡବ୍ଲ୍ୟୁର ଅଧିକାରୀମାନେ କେବେ ବି କାନ୍ଧରେ ଏତେ ଜୋରରେ ହାତ ପକାଇ ଏବଂ ପାଟି ବନ୍ଦ କରି ଟାୱେଲ ଘୋଡ଼ାଇ ନେଇ ପାରିନଥାନ୍ତେ, ଯଦି ସେମାନେ ନିଜର କୋଡ ଅଫ କଣ୍ଡକ୍ଟ, ଏସଓପି ଠିକ ଭାବରେ ଜାଣିଥାନ୍ତେ।
ଆପଣଙ୍କର ମୁଁ ଆପଣଙ୍କୁ ପୁଣି ମନେ ପକେଇ ଦଉଛି, ଓଡ଼ିଶାବାସୀଙ୍କୁ ପୁଣି ମନେ ପକେଇ ଦଉଛି, ମୁଁ 2008 ମସିହାରେ ଦେଖିଛି ପୁରାପୁରି କୋର୍ଟର ପ୍ରେମିସେସ୍ ଭିତରେ ଲେନିନ କୁମାର, ଯିଏ ନିଶାନ ପତ୍ରିକାର ସମ୍ପାଦକ, ଯିଏ କନ୍ଧମାଳରେ ଧର୍ମ ନାଁରେ ରକ୍ତ ନଦୀ ବହି ଲେଖିଥିଲେ ବୋଲି ତାଙ୍କୁ କିଭଳି ଭାବରେ ମୁହଁକୁ ଏବଂ ତଣ୍ଟିକି ଚାପି ଧରାଯାଇଥିଲା। ତେଣୁ ଏଇଟା ଗୋଟେ ଏମାନଙ୍କର ଗୋଟେ ତରିକା। ଏମାନେ କୌଣସି ପ୍ରକାରର ବ୍ୟକ୍ତି ସ୍ୱାଧୀନତାକୁ, ଅଭିବ୍ୟକ୍ତିର ସ୍ୱାଧୀନତାକୁ, ଯୋଉ ଟାୱେଲ ପକେଇବା ଆପଣ କହୁଛନ୍ତି, ମୁଁ ତାକୁ ଟାୱେଲ ହିସାବରେ ଦେଖୁନି। ମୁଁ ତାକୁ ଦେଖୁଛି ସତ୍ୟକୁ ଆବିଷ୍କାର କରିବା ପାଇଁ କି କୌଣସି ପ୍ରକାରର ପ୍ରଚେଷ୍ଟାକୁ ସେମାନେ ଆବରଣ କରିଦଉଛନ୍ତି, ସେମାନେ ଘୋଡେଇ ଦଉଛନ୍ତି। କ୍ଷମତାକୁ କୌଣସି ପ୍ରଶ୍ନ ଯିଏ ପଚାରୁଛି, ସେ ତାକୁ କିଭଳି ଭାବରେ ଆବରଣ କରେଇଦେବେ, ତାକୁ କିଭଳି ଭାବରେ ଆବୃତ କରେଇଦେବେ, ତାକୁ କିଭଳି ଭାବରେ ଦମନ କରେଇଦେବେ, ସେ ଟାୱେଲଟା ତାର ଗୋଟେ ପ୍ରତୀକ ଭାବରେ ମୁଁ ଦେଖୁଛି। ଏ ଟାୱେଲକୁ ଆପଣ ଯେମିତି ସାଧାରଣ ଭାବରେ ଦେଖୁଛନ୍ତି, ମୁଁ ତାକୁ ସେମିତି ସାଧାରଣ ଭାବରେ ଦେଖୁନି। ତାକୁ ମୁଁ ଦେଖୁଛି ସାଧାରଣ ମଣିଷର ବ୍ୟକ୍ତି ସ୍ୱାଧୀନତାକୁ କିଭଳି ଭାବରେ ଘୋଡେଇ ଦିଆଯାଇପାରେ, ତାକୁ କିଭଳି ଭାବରେ ଚାପି ଦିଆଯାଇପାରିବେ। ଟାୱେଲଟା ହଉଛି ତାର ଗୋଟେ ପ୍ରତୀକ ଏବଂ ଏମାନେ ଗୋଟେ ପାଶବିକ ବଳ ସେଠି ପ୍ରୟୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ତମାମ ଆଲୋଚନା ପାଇଁ।